ନମସ୍କାର, ଜ୍ଞାନ ଦୀପ ଚ୍ୟାନେଲ ଉପରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ମା ମହାଲକ୍ଷ୍ମୀଙ୍କର ରହିବା ଯୋଗ୍ୟ ସ୍ଥାନ ବିଷୟରେ। ଏହି ପ୍ରସଙ୍ଗଟି ବ୍ରହ୍ମବୈବର୍ତ୍ତ ପୁରାଣର ଗଣପତି ଖଣ୍ଡର ଅଧ୍ୟାୟ 23ରୁ ସଂଗୃହୀତ ହୋଇଅଛି। ଇନ୍ଦ୍ରଙ୍କ ଦ୍ୱାରା ନାରାୟଣଙ୍କର ଆଜ୍ଞାମାଳର ଅପମାନ ହେବା ପରେ ମାତା ମହାଲକ୍ଷ୍ମୀ ସ୍ୱର୍ଗ ଛାଡ଼ି ଚାଲିଗଲେ। ଲକ୍ଷ୍ମୀ ଛାଡ଼ିଯିବାରୁ ଇନ୍ଦ୍ରାଦି ଦେବତାଗଣ ଦରିଦ୍ର ହୋଇଗଲେ। ଏହି କଷ୍ଟରୁ ମୁକ୍ତି ପାଇବା ପାଇଁ ଏବଂ ଲକ୍ଷ୍ମୀଙ୍କର କୃପା ପୁନଃ ପ୍ରାପ୍ତ କରିବା ପାଇଁ ଦେବରାଜ ଇନ୍ଦ୍ର ସମସ୍ତ ଦେବତାଙ୍କ ସହ ଦେବଗୁରୁ ବୃହସ୍ପତିଙ୍କୁ ସାଙ୍ଗରେ ଧରି କ୍ଷୀରସାଗରରେ ଉପସ୍ଥିତ ହେଲେ। ସେଠାରେ ସମସ୍ତ ଦେବୀ ଦେବତା ଏକତ୍ରିତ ହୋଇ ଲକ୍ଷ୍ମୀ ସ୍ତୋତ୍ର ପାଠ କରିଲେ। ଦେବତାମାନଙ୍କର ସ୍ତୁତିରେ ସନ୍ତୁଷ୍ଟ ହୋଇ ସହସ୍ର କମଳ ଦଳ ଉପରେ ବାସ କରୁଥିବା ଦେବୀ କମଳବାସିନୀ ମହାଲକ୍ଷ୍ମୀ ପ୍ରକଟ ହେଲେ ଏବଂ ଦେବତାମାନଙ୍କୁ କହିଲେ, ପୁତ୍ରଗଣ, ତୁମେ ବ୍ରହ୍ମଶ୍ରାପ କାରଣରୁ ଭ୍ରଷ୍ଟ ହୋଇସାରିଛ। ଦୁର୍ବାସା ମୁନିଙ୍କର ଅଭିଶାପ କାରଣରୁ ମୁଁ ସମୁଦ୍ର ମଧ୍ୟରେ ଲୁପ୍ତ ହୋଇସାରିଛି। ଏହି କାରଣରୁ ମୁଁ ସ୍ୱର୍ଗ ଏବଂ ମର୍ତ୍ତ୍ୟକୁ ପୁନଃ ପ୍ରତ୍ୟାବର୍ତ୍ତନ କରିପାରିବି ନାହିଁ। ମହର୍ଷି ଦୁର୍ବାସାଙ୍କର ଅଭିଶାପର ପ୍ରଭାବରୁ ମୁଁ ଏପରି କରିବା ପାଇଁ ଅସମର୍ଥ। ବ୍ରାହ୍ମଣ ହେଉଛନ୍ତି ମୋର ପ୍ରାଣ ଏବଂ ସେମାନେ ମୋର ପୁତ୍ରଠାରୁ ମଧ୍ୟ ଅଧିକ ପ୍ରିୟ। ସେହି ବ୍ରାହ୍ମଣଗଣ ଭକ୍ତି ଚିତ୍ତରେ ଯାହା ବି ଅର୍ପଣ କରନ୍ତି, ମୁଁ ତାକୁ ସ୍ନେହପୂର୍ବକ ଗ୍ରହଣ କରିଥାଏ। ଯଦି ବିପ୍ରଗଣ ମୋତେ ଭକ୍ତିପୂର୍ବକ ପ୍ରାର୍ଥନା କରନ୍ତି, ତେବେ ଯାଇ ମୁଁ ସ୍ୱର୍ଗ ଏବଂ ମର୍ତ୍ତ୍ୟରେ ପଦାର୍ପଣ କରିବି। ଦୁର୍ଭାଗ୍ୟ ଏବଂ ଖରାପ ସମୟ ଆସିଲେ ହିଁ ମଣିଷ ଗୁରୁ, ବ୍ରାହ୍ମଣ, ସନ୍ନ୍ୟାସୀ, ବୈଷ୍ଣବ ଏବଂ ମାତା ପିତାଙ୍କର ଦ୍ୱାରା ଅଭିଶପ୍ତ ହୋଇଯାଆନ୍ତି। ସୃଷ୍ଟିର ପାଳନକର୍ତ୍ତା ପ୍ରଭୁ ଶ୍ରୀହରି ନାରାୟଣ ମଧ୍ୟ ବ୍ରହ୍ମଶ୍ରାପକୁ ଭୟ କରିଥାନ୍ତି। ଏହି ସମୟରେ ଅଙ୍ଗିରା, ପ୍ରଚେତା, କ୍ରତୁ, ପୁଲହ, ପୁଲସ୍ତ୍ୟ, ଭୃଗୁ, ପୁଲସ୍ତ୍ୟ ମରୀଚ, ଅତ୍ରି, ସନକ, ସନନ୍ଦନ, ସନାତନ, ସନତ କୁମାର, କପିଳ, ପଞ୍ଚଶିଖ, ଦୁର୍ବାସା, କଶ୍ୟପ, ଗୌତମ, ଅଗସ୍ତ୍ୟ, କଣ୍ୱ, କାତ୍ୟାୟନ, କଣାଦ, ମାର୍କଣ୍ଡେୟ ଏବଂ ମହର୍ଷି ବଶିଷ୍ଠ ଆଦି ଋଷିଗଣ କ୍ଷୀରସାଗରରେ ଉପସ୍ଥିତ ହେଲେ। ଏହି ମହର୍ଷି ବ୍ରାହ୍ମଣଗଣ ମିଶି ଅନେକ ପ୍ରକାର ପୂଜନ ସାମଗ୍ରୀ ମାଧ୍ୟମରେ ଦେବୀ ଭଗବତୀ ମହାଲକ୍ଷ୍ମୀଙ୍କୁ ପୂଜା କରିଲେ ଏବଂ ଦେବତାଗଣ ମା ମହାଲକ୍ଷ୍ମୀଙ୍କୁ ବିଭିନ୍ନ ପ୍ରକାରର ବନ୍ୟ ପଦାର୍ଥ ନୈବେଦ୍ୟ ଅର୍ପଣ କରିଲେ ଏବଂ ସମସ୍ତେ ମିଶି ମହାଲକ୍ଷ୍ମୀଙ୍କୁ ସ୍ତୁତି କରିଲେ, ଭକ୍ତିପୂର୍ବକ ମାଙ୍କର ଆରାଧନା କରିଲେ ଏବଂ ସ୍ୱର୍ଗଲୋକ ତଥା ମର୍ତ୍ତ୍ୟଲୋକରେ ପଦାର୍ପଣ କରିବା ପାଇଁ ପ୍ରାର୍ଥନା କରିଲେ। ଦେବତା ଏବଂ ମୁନି ଋଷିଙ୍କର ପ୍ରାର୍ଥନାରେ ଜଗତ ଜନନୀ ସନ୍ତୁଷ୍ଟ ହୋଇଗଲେ ଏବଂ ନିଜର ରହିବା ଯୋଗ୍ୟ ସ୍ଥାନ ବିଷୟରେ ଦେବତା ଏବଂ ମୁନି ଋଷିଗଣଙ୍କ ସାମ୍ନାରେ କହିଲେ। ଯେଉଁ ଗୃହରେ ନାରୀମାନଙ୍କର କେବେ ହେଲେ ଅପମାନ ହୁଏ ନାହିଁ, ଯେଉଁ ଗୃହରେ ଅନ୍ନ ଶସ୍ୟମାନଙ୍କର ସମ୍ମାନ କରାଯାଏ, ଯେଉଁ ଗୃହର ଲୋକମାନେ ଦାନ ଧର୍ମ କରୁଥାନ୍ତି, ଦୁଃଖୀ ଦରିଦ୍ରମାନଙ୍କର ସେବା କରୁଥାନ୍ତି, ସେଭଳି ଗୃହରେ ମୁଁ ଗୃହଲକ୍ଷ୍ମୀ ରୂପରେ ସ୍ଥାୟୀ ଭାବରେ ନିବାସ କରିଥାଏ। ଯେଉଁ ଗୃହରେ ଦେବାଳୟରେ ପ୍ରଭୁ ନାରାୟଣଙ୍କ ସହିତ ମୋର ପୂଜାର୍ଚ୍ଚନା ହେଉଥିବ, ତା ସହିତ ପୂଜା ସ୍ଥାନରେ ପାରଦ ଶିବଲିଙ୍ଗ, କମଳ ଗଟୁର ମାଳା, ଦକ୍ଷିଣାବର୍ତ୍ତୀ ଶଙ୍ଖ, ଏକାକ୍ଷୀ ନଡ଼ିଆ ଭଳି ପବିତ୍ର ବସ୍ତୁମାନେ ସ୍ଥାପିତ ହୋଇଥିବେ, ସେଭଳି ସ୍ଥାନରେ ମୁଁ ସର୍ବଦା ସ୍ଥାୟୀ ରୂପରେ ନିବାସ କରିଥାଏ। ଯେଉଁ ଗୃହ ସବୁବେଳେ ସଫା ଏବଂ ପରିଷ୍କାର ରହିଥାଏ, ଯେଉଁଠାରେ ପୁରାଣ ଶାସ୍ତ୍ର ପାଠ କରାଯାଉଥାଏ, ତା ସହ ଭଗବାନଙ୍କର ନାମ ସଂକୀର୍ତ୍ତନ ହେଉଥାଏ ଏବଂ ଭଜନ କୀର୍ତ୍ତନ ହେଉଥାଏ, ସେଠାରେ ମୁଁ ସ୍ଥାୟୀ ରୂପରେ ନିବାସ କରିଥାଏ। ଯେଉଁ ମଣିଷ ସତ୍ୟ ଏବଂ ନ୍ୟାୟ ଆଚରଣ କରିଥାନ୍ତି, ତା ସହିତ ସବୁବେଳେ ସ୍ନାନ ଜଳରେ ଅଁଳା ମିଶାଇ ସ୍ନାନ କରନ୍ତି ଏବଂ ଶ୍ରୀହରି ନାରାୟଣଙ୍କୁ ଅଁଳା ନୈବେଦ୍ୟ ରୂପରେ ଅର୍ପଣ କରନ୍ତି, ଏଭଳି ମଣିଷ କେବେ ହେଲେ ଲକ୍ଷ୍ମୀ ଛଡ଼ା ହୁଅନ୍ତି ନାହିଁ। ଯେଉଁ ଗୃହରେ ଦେବତା, ଗୋମାତା ଏବଂ ବ୍ରାହ୍ମଣଙ୍କର ପୂଜା ଏବଂ ସମ୍ମାନ ହେଉଥିବ, ସେଠାରେ ଲକ୍ଷ୍ମୀ ସର୍ବଦା ନିବାସ କରିଥାନ୍ତି। ଯେଉଁ ପୁରୁଷ ନିଜର ପତ୍ନୀ, ପିତାମାତା, ଗୁରୁ, ବ୍ରାହ୍ମଣ ଏବଂ ଦେବୀ ଦେବତାଙ୍କୁ ଆଦର ସମ୍ମାନ କରୁଥାଏ, ଏଭଳି ପୁରୁଷର କାନ୍ଧରେ ସବୁବେଳେ ଶ୍ରୀଲକ୍ଷ୍ମୀ ବାସ କରନ୍ତି।
ଯେଉଁ ଗୃହରେ କେହି ବି ମିଛ କହୁନଥିବେ, ଯେଉଁଠାରେ କୌଣସି ପ୍ରକାରର ଭେଦଭାବ ହେଉନଥିବ, ଯେଉଁ ଗୃହରେ କଳି ଝଗଡ଼ା କେବେ ହେଲେ ହେଉନଥିବ, ସେହି ସ୍ଥାନରେ ମହାଲକ୍ଷ୍ମୀ ସବୁବେଳେ ସ୍ଥାୟୀ ରୂପରେ ନିବାସ କରନ୍ତି। ଯେଉଁ ମଣିଷ ନିଜର ମନ ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରଖିଥାଏ, ଧୈର୍ଯ୍ୟବାନ, ଇନ୍ଦ୍ରିୟ ସଂଯମୀ, ଦୟାବାନ ଏବଂ କ୍ଷମାଶୀଳ ହେବା ସହିତ ମଧୁର ବଚନ କହିଥାଏ, ବନ୍ଧୁବାନ୍ଧବ କୁଟୁମ୍ବ ଲୋକଙ୍କ ସହିତ ଯିଏ କେବେ ହେଲେ ଶତ୍ରୁତା ଆଚରଣ କରେ ନାହିଁ, ଏଭଳି ମଣିଷ ସ୍ମରଣ କରିବା ମାତ୍ରେ ମୁଁ ଶ୍ରୀଲକ୍ଷ୍ମୀ ତାଙ୍କର ସମସ୍ତ କଷ୍ଟକୁ ହରଣ କରିନିଏ। ଯେଉଁ ମଣିଷ ଉତ୍ସାହୀ, ଆଳସ୍ୟହୀନ, କାର୍ଯ୍ୟ କରିବାର ବିଧି ଯାହାକୁ ସମ୍ପୂର୍ଣ୍ଣ ଭାବରେ ଜଣାଥାଏ, ଭୋଗବିଳାସ ବ୍ୟସନ ଠାରୁ ଯିଏ ସବୁବେଳେ ଦୂରେଇ ରହେ, ସବୁବେଳେ ସଭିଙ୍କୁ ସାହାଯ୍ୟ କରୁଥାଏ, ଏଭଳି ମଣିଷ କେବେ ହେଲେ ଦରିଦ୍ର ହୁଅନ୍ତି ନାହିଁ। ଏମାନେ କେବେ ହେଲେ ଲକ୍ଷ୍ମୀ ଛଡ଼ା ହୁଅନ୍ତି ନାହିଁ। ଯେଉଁମାନେ ଲକ୍ଷ୍ମୀଙ୍କୁ ପାଇବାର ଇଚ୍ଛା ରଖନ୍ତି, ସେମାନେ କେବେ ହେଲେ ଅଧର୍ମ କାମରେ ଲିପ୍ତ ରୁହନ୍ତି ନାହିଁ। ପରର ଉଚ୍ଛିଷ୍ଟ, ପରର ଅଇଁଠା କେବେ ହେଲେ ଗ୍ରହଣ କରନ୍ତି ନାହିଁ। ଗୁରୁବାର ଦିନ ତେଲ ଲଗାନ୍ତି ନାହିଁ। ଗୁରୁବାର ଦିନ ଶସ୍ୟକୁ ବିକ୍ରି କରିଦିଅନ୍ତି ନାହିଁ। କେବେ ହେଲେ ଦକ୍ଷିଣ ପଶ୍ଚିମ ଦିଗକୁ ମୁହଁ କରି ଭୋଜନ କରନ୍ତି ନାହିଁ। ପବିତ୍ର ଏବଂ ପୁଣ୍ୟ ଦିନମାନଙ୍କରେ ଆମିଷ ଏବଂ ରାତ୍ରି ଭୋଜନକୁ ବାରଣ କରିଥାନ୍ତି। ଦେବତା ଏବଂ ମୁନି ଋଷିଗଣଙ୍କର ଭକ୍ତିପୂର୍ବକ ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ ଦେବୀ ମହାଲକ୍ଷ୍ମୀ ନିଜେ ନିଜର ରହିବା ଯୋଗ୍ୟ ସ୍ଥାନ ବିଷୟରେ ସେମାନଙ୍କୁ ଜଣାଇଥିଲେ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଆପଣମାନେ ଆମ ଚ୍ୟାନେଲ ଉପରେ ନୂଆ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ।